ଏତେ ମନ ଦୁଃଖ କ'ଣ ପାଇଁ? କିଏ କିଛି କହିଲା କି? ଯଦି ବି କହିଛନ୍ତି, ସେହି ମୁହୂର୍ତ୍ତରେ ଭୁଲିଯାଆନ୍ତୁ। ଯଦି ଭଲ କଥା, ତାହାକୁ ବାରମ୍ବାର ରିପିଟ୍ କରିକି ଅନ୍ୟକୁ ଉପଦେଶ ଦିଅନ୍ତୁ। ଯଦି ମୁଣ୍ଡ ବ୍ୟଥାର କାରଣ ହେଉଛି, ତାହାକୁ ଭୁଲିଯିବାକୁ ମୁଁ ଯୁକ୍ତିଯୁକ୍ତ ମନେ କରେ। ଆଜ୍ଞା, ଲୋକ ଅନେକ, ମନ ବି ଅନେକ, ତନ ବି ଅନେକ। ଯାହାର ଯେମିତି ସ୍ୱଭାବ ସେ କହିବେ ନିଶ୍ଚିତ, କିନ୍ତୁ ଆମକୁ ଆମର ଏଇ ମୁଣ୍ଡରେ ନ ପୂରେଇକି ତାକୁ ଦୂର କରିଦେବା ଆମ ପାଇଁ ଭଲ। ତ ଯଦି କେତେବେଳେ ଖରାପ ଲାଗୁଛି, ପଜିଟିଭ୍ ଭାବନାର ଭିଡ଼ିଓ ଦେଖନ୍ତୁ, ଭଲ ଲୋକଙ୍କ ସହିତ କଥା ହୁଅନ୍ତୁ, ମନେ ମନେ ଗୀତ ଗାଆନ୍ତୁ, ଆପଣଙ୍କୁ ଯାହା କରିବାର ଇଚ୍ଛା ହେଉଛି କରନ୍ତୁ, କିନ୍ତୁ ଅଯଥାରେ ମୁଣ୍ଡ ବ୍ୟଥା କରନ୍ତୁନି। ସୁନ୍ଦର ଜୀବନ, ସୁନ୍ଦର ମନ, କାହିଁକି ତାକୁ କଷ୍ଟ ଦେବା?